ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲିବା ଦାବିରେ ସୋରଡା କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ। କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆଜି ସୋରଡା କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ସହ ଗଣତି ଓ ବେଦାନ୍ତ ନେଇଥିବା ଜମିକୁ ତୁରନ୍ତ ଫେରାଇ ଆଣି ଚାଷୀଙ୍କୁ ଦାୟିତ୍ୱ ଦେବା ନିମନ୍ତେ ସୋରଡା ଓ ବଡ଼ଗଡ଼ଠାରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ସୋରଡା ଓ ବଡ଼ଗଡ଼ ସହରରେ ସକାଳ 9 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଥିବା ବେଳେ କୀର୍ତ୍ତନ କରାଯାଇ ପୁରା ଦୁଇ ସହର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସୋରଡା ବ୍ଲକ କଂଗ୍ରେସ ସଭାପତି ହରିକୃଷ୍ଣ ରଥଙ୍କ ନେତୃତ୍ୱରେ ହୋଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ବିନାୟକ ଗୌଡ଼, ଦିଲୀପ ସୁଆର, ବୁଦ୍ଧଦେବ ମଲ୍ଲିକ, ରଞ୍ଜନ ମଲ୍ଲିକ, ଶରତ ସ୍ୱାଇଁ, ମିଳନ ସ୍ୱାଇଁଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏଥିସହ କାର୍ଯ୍ୟକ୍ରମରେ ଗୌଡ଼ ଷ୍ଟ୍ରିଟ୍ ପାଇକ ସାହି ଓ ବିଞ୍ଛାଗିରି ବାଲିଘାଇର କୀର୍ତ୍ତନ ମଣ୍ଡଳୀର କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ଗଞ୍ଜାମ ସୋରଡ଼ାରୁ ହରେକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, କେଟିଭି।
କୃଷ୍ଣନାଥ, ସୋରଡ଼ା ବ୍ଲକ ଅଛି। ଆମର ଜଗନ୍ନାଥ, ଆମର ମଉଡ଼ମଣି ଓଡ଼ିଶାର ଯେ ପ୍ରଭୁ, ଆମର ସମସ୍ତ ଜଗନ୍ନାଥ ମାନନ୍ତି, ତାଙ୍କର କିଛି ସୁରକ୍ଷା ନାହିଁ। ତାଙ୍କ ରତ୍ନଭଣ୍ଡାର ବହୁ ବର୍ଷ ହେଲା ଖୋଲା ହେଇନି। ମନରେ ଲୋକେ ଟୁକୁଟା ହେଉଛନ୍ତି ଯେ ରତ୍ନଭଣ୍ଡାର ଆଉ କିଛି ଜିନିଷ ନାହିଁ, ତାର ଚାବି ହଜିଯାଇଛି, ଚାବି କେଉଁଠି ଜଣାପଡ଼ୁନି। ରତ୍ନଭଣ୍ଡାର ଚାବି ଖୋଲାଯାଉ, ରତ୍ନ ମରାମତି କରାଯାଉ, ସେ ଦାବି ଅଛି। ତା ସହିତ ବେଦାନ୍ତ ଜମି ଗୁଡ଼ାକ ଅଳ୍ପ ଶାଗମାଛ ଦରରେ ଦେଇଯାଉଛି, ସେ ଜମି ଗୁଡ଼ାକ ଚାଷୀମାନଙ୍କ ଫେରାଯାଉ, ଚାଷୀମାନଙ୍କ ଅଧୀନରେ ରହୁ, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହୋଇପାରିବେ। ପୂର୍ବ ଦ୍ୱାର ହିଁ ଖୋଲା ହେଇଛି, ଯାହାଦ୍ୱାରା କି ଲୋକେ ସୁବିଧାରେ ଯାଇପାରୁନାହାନ୍ତି, ବାହାରି ପାରୁନାହାନ୍ତି, ବହୁ ଘଣ୍ଟା ସଂଖ୍ୟା ବାହାରେ ଠିଆ ପଡ଼ୁଛି। ଚାରିଯାକ ମାନେ ପୂର୍ବ, ପଶ୍ଚିମ, ଉତ୍ତର ଚାରିଯାକ ଦ୍ୱାର ଖୋଲାଯାଉ, ଆମର ଦାବି ଅଛି।